ବହୁତ ଦିନ ପରେ ମାନେ ଯେନ୍ ଜିନିଷ ମୁଇଁ ମାନେ ଭାବୁଥିଲି କି କେବେ ମୁଇଁ ହସ୍ପିଟାଲ ବ୍ୟାଗ୍ ରେଡ଼ି କରିବି, କେବେ ହସ୍ପିଟାଲ ବ୍ୟାଗ୍ ରେଡ଼ି କରିବି, ସେ ଶୁଭ ମୁହୂର୍ତ୍ତ ଆସିଯାଇଛେ। ଆଉ କାଣା କାଣା ନେବାର କଥା ହସ୍ପିଟାଲ ବ୍ୟାଗ୍ରେ ବି ମୋତେ କମେଣ୍ଟ କରିକି ଜଣାବେ, ଯେହେତୁ ମୋର ଫାଷ୍ଟ ଏକ୍ସପିରିଏନ୍ସ ଏଇଟା। ପ୍ଲସ୍ ପାଣି ବୋତଲ, ଟିଫିନ୍, ସେ ଥର୍ମୋଫ୍ଲାକ୍ସ, ଏ ସବୁ ଜିନିଷ ଗୋଟେ ବ୍ୟାଗ୍ ହେବା, ଦୁଇଟା ବ୍ୟାଗ୍ ହେବା, ତାହେଲେ 2, 3, 4, 5ଟା ବ୍ୟାଗ୍ ହେଲା। ମେଣ୍ଟାଲି ମୁଇଁ ବି ପ୍ରିପେୟାର ହେଇଗଲିନ, ଯେହେତୁ CS ହେବା। ଆଉ ବହୁତ ଜଲ୍ଦି ଆମେ କଥାବାର୍ତ୍ତା ବି ହେଇସାରିଛୁ ଡକ୍ଟର ନା। ହାଇ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକେ ସ୍ୱାଗତ। ବଡ଼ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାର୍ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବାର। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରମି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଆମେ ବି ସମସ୍ତେ ଭଲ ଭଲ ଦେଖା ଅଛୁ, ଆଗକେ କାଣା ହବା କିଏ ଜାନେ। ଆଉ ଫାଇନାଲି ମାନେ ବହୁତ ଦିନ ପରେ ମାନେ ଯେନ୍ ଜିନିଷ ମୁଇଁ ମାନେ ଭାବୁଥିଲି କି କେବେ ମୁଇଁ ହସ୍ପିଟାଲ ବ୍ୟାଗ୍ ରେଡ଼ି କରିବି, କେବେ ହସ୍ପିଟାଲ ବ୍ୟାଗ୍ ରେଡ଼ି କରିବି, ସେ ଶୁଭ ମୁହୂର୍ତ୍ତ ଆସିଯାଇଛେ। ଆଉ ଫାଇନାଲି ଘରେ ଚାଲିଛେ ହସ୍ପିଟାଲ ବ୍ୟାଗ୍ ରେଡ଼ି। ମାନେ ବହୁତ ଜଲ୍ଦି ଆମେ ହସ୍ପିଟାଲ ଯିବାର୍ ଲାଗି ବାହାରୁଛୁ। ଆଉ ସମସ୍ତେ ପଚରୁଥିଲେ ବି କି କେତେ ମନ୍ଥ ହେଲା, କେତେ ମନ୍ଥ। ଆକ୍ଚୁଆଲି ଏଇଟା 9 ମନ୍ଥ ପୁରା ମାନେ ରନିଂ ଚାଲିଛେ। ଆଉ ଏକଲା ଲୋକ ତ ଏଇ ସବୁ ଜିନିଷ ମାନେ ରେଡ଼ି ରୁଡ଼ା କରି ନେଇଥିଲେ କିନି ମାନେ କିଛି ପ୍ରୋବ୍ଲେମ୍ ନି ହୁଏ। ତ ଧୀରେ ଧୀରେ ଯାହା ବି ସୋର୍ ହେଇଥିଲେ ଯାଉଛି, ମୁଇଁ ଭରିଥିମି ଏଇଟା ବ୍ୟାଗ୍ରେ। ତ ଟିକେ ଟିକେ ଆପଣମାନଙ୍କ ସାଙ୍ଗେ ବି ସେୟାର କରିନେସି ଭାବିଲି। ଆଉ ହସ୍ପିଟାଲ ବ୍ୟାଗ୍ ଯେହେତୁ ରେଡ଼ି କରୁଛେ, ତ କାଣା କାଣା ନଉଛେ, କାଣା କାଣା ଦେଖିଦଉନ୍ ଆପଣମାନେ ବି। ଆଉ ଯେନ୍ଟା ଯଦି କମି ଲାଗ୍ବା, ଆପଣମାନେ ବି କମେଣ୍ଟ କରିବେ। ମୁଁ ତ ନି ଜାନି, ଏଇଟା ମୋର ଫାର୍ଷ୍ଟ ଟାଇମ୍ ସବୁ। ଆର୍ ମୋର୍ ମା, ମୁଇଁ ତ ଆକ୍ଚୁଆଲି ଶାଢ଼ୀ ପିନ୍ଧେନି, ଆପଣମାନେ ଜାଣିଛନ୍, ଆଉ ଡ୍ରେସ୍ ପିନ୍ଧସି। ତ ମାନେ ହେନ୍ତା ଫଟା ଟଟା ଶାଢ଼ୀ କି ଏନ୍ତା ଜୁହ୍ନା ପୁରୁଣା ଶାଢ଼ୀ, ତାମାନେ ଯେନ୍ଟା କି ସ୍ମୁଥ୍ ଥିବା, ମାନେ ନୂଆଟା ନେଲେ ତ ବାଧ୍ୟ ଦିହେଁ ମୁଣ୍ଡ ଆପୁଡ଼ି ହେସି କି କାଣା ହେନ୍ତା, ତ ନହେଲେ ନୂଆ ଶାଢ଼ୀ ବି ନେଇଯାଇଥିତୁ। ତ ମୋର୍ ମା, ମୋର୍ ଭଉଣୀ ମାନେ ଯେନ୍ ପିନ୍ଧୁଛନ୍ କଟନ୍ ଶାଢ଼ୀ ମାନେ ସବୁ ପଠେଇ ଦେଇଥିଲେ। ତ ସବୁକେ ମୁଇଁ ଏଇଟା ଡେଟଲ୍ ପାଣିରେ କାଚି କୁଚା କାଚି କରି ପୁରା ସ୍ମୁଥ୍ ସ୍ମୁଥ୍ କପଡ଼ା, ମାନେ ପୁରା ରୁଆ ଏନ୍ତା ଲାଗୁଛେ। ସବୁ ଗୁଡ଼ା ମୋର୍ ମା ବାଛି ବାଛି କପଡ଼ା ମାନେ ପଠେଇ ଦେଇଛନ୍। ତ କାଣା କାଣା ପ୍ୟାକିଂ କରୁଛେଁ, କେନ୍ତା ନଉଛେଁ, ଯାହା ବି ହେଇଛେ କିନି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରି ନଉଛେ। ଆପଣମାନେ ଭିଡ଼ିଓକେ ବି କଣ୍ଟିନ୍ୟୁ କରୁନ୍। ଆଉ କାଣା କାଣା ନେବାର କଥା ହସ୍ପିଟାଲ ବ୍ୟାଗ୍ରେ ବି ମୋତେ କମେଣ୍ଟ କରିକି ଜଣାବେ, ଯେହେତୁ ମୋର ଫାଷ୍ଟ ଏକ୍ସପିରିଏନ୍ସ ଏଇଟା। ଆଉ ମୁଇଁ ବି ନି ଜାନି କାଣା ନେସନ୍ କାଣା ଯେ। ମୋର୍ ମା ଯାହା ଯାହା ବୋଲୁଛନ୍ ଯୁଗୁଡ଼ଉଛେଁ। ଫିର୍ ମୋର୍ ମା କାଣା କାଣା ସବୁ ଧରିକିରି ବି ଆଇମି ବୋଲୁଛନ୍। ବାକି ଯାହା ହଉଛେ ଅଧା ଆମେ ପ୍ୟାକିଂ କରିଦେଇଥିସି। ଫିର୍ ମୋର୍ ମା ଆସିଲେ ଅଧା ନେମୁ। ତାପରେ ଆମର ମାନେ ଯେନ୍ଟା କି କିଣା ବିକା ଜିନିଷ ବି କିଛିଟା ଅଛି ତାଲି, ମାର୍କେଟିଂ ଜିନିଷ ଯେନ୍ଟା କି ଆଜ୍ଞା ଆନବେ ତାଲି। ଆଉ ମାନେ ସେ ବେବି ହେବାର୍ ତକ୍ ମାନେ କିଣା ବିକା ତ ଏଇଟା ଚାଲିଥିସି ନ। ଆଉ ଆମେ ବି ସବୁ ସୋର୍ ନି ପାଇବା। ଆଉ ମା ବି ଆସିଲେ ଯଦି ଜଣା ପଡ଼ବା କାଣା ନେସନ୍, କାଣା ନାଇଁ, କାଣା ଯେ। ଆଉ ମା ତ ସର୍ଭିସ୍ ଲିମିଟେଡ଼ ଆପଣମାନେ ଦେଇଛନ୍, ତ ସେ ତ ସଡ଼ନ୍ ଆସିନି ପାରନ୍। ତ ସେ ଆସିଲେ ଛୁଟି ନେଇକିରି ଆସିବେ। ଆଉ ଛୁଟି ନେଇକିରି ଆସିଲା ପରେ କିନି ସେ ବାକିଟା ଚେକ୍ କରିବେ, କାଣା ନେବାର ଅଛି, କାଣା ନାଇଁ। ବାକି ମୁଇଁ ଯାହା ପାରିଛେ, ଯେତିକି ଜିନିଷ ପଠେଇ ଦେଇଛନ୍ ଆଉ ଯାହା ଯାହା ଯୁଗୁଡ଼ାବୁ ବୋଲଛନ୍, ମୁଇଁ ଟିକେ ଯୁଗୁଡ଼େଇ ନଉଛେ, ଆପଣମାନେ ଦେଖି ଦଉଥାଉନ୍। ଆଉ ଯେନ୍ଟା କମି ଲାଗ୍ବା ଆପଣମାନେ ବି କମେଣ୍ଟ କରିଦେବେ, ଯେନ୍ଟା କି ମୁଇଁ ନେଇ ପାରମି, ମାନେ ଯୁଗୁଡ଼େଇ ପାରମି, ହସ୍ପିଟାଲ ବ୍ୟାଗ୍ ଠିକ୍ ସେ ରେଡ଼ି କରିପାରମି। ତ ଦେଖୁନ୍, ଫାଷ୍ଟ ମୁଇଁ ଏଇଟା ନେଇକେ ଶାଢ଼ୀ ଏଇଟା ଧରିଛେଁ ଦୁଇଟା, ଯେନ୍ଟା କି ମାନେ ଚିରା ଫଟା କାଣା କାଣା କରସନ୍, ଏଇଟା କରବେ। ତ ଏଇଟା ଦୁଇଟା ମୁଇଁ ଡେଟଲ୍ ପାଣିରେ କାଚିକି ରଖିଛେଁ। ଆଗ ଏଇଟା ପ୍ୟାକ୍ କରମି, ଏଇଟା ଜରୁରୀ ହେ। ତ ଆଗ ଶାଢ଼ୀ ଦୁଇଟା କରିକି ପ୍ୟାକ୍ କରିଦେସି, ଯେନ୍ଟା ଏମର୍ଜେନ୍ସି ଜିନିଷ ମାନେ ଆଗ ପ୍ୟାକ୍ କରିଦେବା। ଏଇଟା ବି ଶାଢ଼ୀ ମାନେ ପଠେଇ ଦେଇଛନ୍ ମା। ଏଥର ଥିବା କାଁ ବୋଲଛେଁ?
ଏଥିରେ ଥାଉ।
ଏଇଟା ବି ଶାଢ଼ୀ ମାନେ ଅଛି, ଯଦି ଆହୁରି ଫଟା ଫୁଟା ଯାହା ବି ଦରକାର ହେଲା, ଏଇଟା ଚିରବାର୍ ଲାଗି ସବୁ ଜିନିଷ ମୋର୍ ମା ଏଇଟା କାଚି କରି ଜୁହ୍ନା ଶାଢ଼ୀ ମାନେ ହେଇନି ତାଙ୍କର ସେ ସବୁ ସମ୍ବଲପୁରୀ ଶାଢ଼ୀ ଘରେ ବି ପିନ୍ଧସନ୍। ତ ସବୁ ଜୁହ୍ନା ସମ୍ବଲପୁରୀ ଶାଢ଼ୀ ମାନେ ଡେଟଲ୍ ପାଣିରେ କାଚି କରି ରଖିଥିଲେ, ମାନେ ଛୁଆ ଟିକେ ଧରବାର୍ ଲାଗି ବି କିନି ମାନେ ଆପଡ଼ା ଚିପଡ଼ା ନି ହେବା କି ମାନେ ଗଡ଼ବାନି ବୋଲି ସବୁ ସ୍ମୁଥ୍ ସ୍ମୁଥ୍ ଶାଢ଼ୀ ମାନେ ଏଇଟା ମୋର୍ ମା ଯାହା ବି ରଖିଥିଲେ କାଚି କାଚି କରି ସବୁ ଏଇଟା ପଠେଇ ଦେଇଛନ୍। ତ ଏଇ ବ୍ୟାଗରେ ଏକା ଥାଉ ହେଲା ଶାଢ଼ୀ ମାନେ ବି ନାଇଁ?
ହୁଁ।
ଶାଢ଼ୀ ମାଗିଥିଲେ ବୋଲେ ଏଥିରୁ ଦେଇକରି ଯିବା, ଯାହା ବି ହେବା ଚିରା ଫଟା ଏଥିରୁ କରିବେ। ତ ଶାଢ଼ୀ ଧରିଛେଁ, ଚାରି ପାଞ୍ଚ ଖଣ୍ଡ ଶାଢ଼ୀ ଧରିଛେଁ। ଏଥିରେ ଅଛି ଚାରି ଖଣ୍ଡ, ଏଥିରେ ଅଛି ଦୁଇ ଖଣ୍ଡ, ଚାରି ଛଅ ଖଣ୍ଡ ଶାଢ଼ୀ ଧରିଛେଁ ଜୁହ୍ନାଟା। ତ ଯାହା ବି ହେଲା ଚିରା ଫଟା ହେସି ନ ହେନ୍ତା ଏକା, ତ ଦରକାର ହେସି ହସ୍ପିଟାଲରେ ଶାଢ଼ୀ, ମୁଇଁ ଯାହା ସବୁ ପାଇଛେଁ। ତ ଏଇଟା ହେଲା ଶାଢ଼ୀର କାମ ପଡ଼ଲା। ତାପରେ ବେଡ଼୍ରେ ପକାବା ଲାଗି ବେଡ଼ସିଟ୍ ଗୁଟେ, ଏଇଟା ଡେଟଲ୍ ପାଣିରେ କାଚିକିରି ମୋର୍ ବେଡ଼୍ରେ ପଡ଼ବା, ମାନେ ଯେନ୍ କେବିନ୍ ସେଥିରେ। ଆଉ ଶାଲ୍ ଗୁଟେ ଧରିଛେଁ ଏଇଟା। ଏଠି ସବୁ ଡେଟଲ୍ ପାଣିରେ କଚା ହେଇଛି। ଯାହା ବି ମୁଁ ହସ୍ପିଟାଲ ବ୍ୟାଗ୍ ରେଡ଼ି କରୁଛେଁ, ମାନେ ନୂଆ ହଉ କି ପୁରୁଣା ହଉ, ଯେନ୍ଟା ବି ନଉଛେ, ସବୁ ଡେଟଲ୍ରେ ଏଇଟା କଚା ହେଇକିରି କିନି ଖରାରେ ଶୁଖେଇକିରି ମୁଁ ଏଇଟା ରେଡ଼ି କରି ରଖିଛେଁ। ଆଉ ଏଇଟା ପ୍ୟାକିଂ କରୁଛେଁ।
ତ ଏଇଟା ହେଲା ବେଡ଼ସିଟ୍ ଆଉ ଶାଲ୍ ଦୁଇଟା ଧରିଛେ। ଆଉ ଏଇଟା ଯେନ୍ଟା ଗୋଟେ ବଡ଼ ଟାୱେଲ୍ ଗୋଟେ କେନିକା ମୁଇଁ ଛୋଟ ଛୋଟ କରି ମାନେ ଏନ୍ତା ବନେଇ କରିଥିଲି, ସିଲେଇ କରିଥିଲି, ଦେଖିପାରୁଥିବେ, ଆଉ ବେବିକେ ଧରବାର୍ ଲାଗି। ତ ଏଇଟା ବି ଡେଟଲ୍ ପାଣିରେ ଏକା କାଚିଛେ, ନୂଆଟା ବାକି ଏଇଟା। ଆଉ ଥରେ ଦୁଇଥର ଟିକେ ଏନ୍ତା ଛୁଇଁ ଛୁଆଁ ଦେଇଛୁ। କାଁ ହେଇଥିଲା କିନି ଆମେ ଯେନ୍ ନୂଆ ଛୁଆ ବି ହେସି କିନି, ତାକେ ସମାନ ଆମେ ନୂଆ କପଡ଼ା ନି ପିନ୍ଧୁ କି ତା ଲାଗି ନୂଆ କପଡ଼ା କିଣି ବି ନେଇଥାଉ। ମାନେ ପୁରୁଣା ଯଦି ଛୋଟ ଛୋଟ ଛୁଆ ମାନେ କାହାର ଘରେ ଥିଲେ କିନି, ତାର କପଡ଼ା ଆଣିକି ଡେଟଲ୍ ପାଣିରେ କାଚିକି ପିନ୍ଧେଇ ଦେଇଛୁ ପହଲା 21 ଦିନ ତକ୍, ମାନେ ମିନିମମ୍ ଛୁଆଟା ଜନ୍ମ ହେବାର ବେଳ ତକ୍। ମାନେ ରିଲେଟିଭ୍ସ ମାନେ ବି କପଡ଼ା ଲତା ମାନେ ଆଣିଦେସନ୍। ତାପରେ ଛୁଆ ଜନ୍ମ ହେଇସାରିଲା ପରେ ଯାଇକିରି ଆମେ କିଣା ବିକା କରସୁଁ। ତ ସେନ୍ତା ଅଛି ଆମର ରିଚୁଆଲ୍ସରେ, ମାନେ ଆମେ ଆଗରୁ କିଣିକିନି ରଖିଥାଉ କିଛି ବି। ତ ସେଥିର୍ ଲାଗି ଏଇଟା ଟାୱେଲ୍ ଦୁଇଟା ମୁଁ ଭରଲି, ଗୋଟେ ଟାୱେଲ୍ ବି କାଟିକି ଛୋଟ ଛୋଟ କରି ରଖିଥିଲି, ଦୁଇଟା ଭରଲି। ଆଉ ତା ସାଙ୍ଗେ ଏଇଟା ମୋର୍ ଭଉଣୀ ଝିଅର କପଡ଼ା ମାନେ ଯେନ୍ଟା ଥିଲା, ମାନେ ବାବା ସୁଟ୍ ଯେନ୍ଟା କହେସନ୍, ମାନେ ପିଲା ହେଲେ ବି ପିନ୍ଧି ପାରବା, ଟୁକେଲ୍ ହେଲେ ବି ପିନ୍ଧି ପାରବା, ଜାଣା ହେଲେ ବି ପିନ୍ଧବା, ଆମେ ବି ନି ଜାନବାର୍ କାଣା ହେବା କାଣା ବି। ତ ସେନ୍ତା ଲାଇକ୍ର ଏଇଟା ଦୁରା ମୋର୍ ମା କାଚିକିରି ଛୋଟ ଛୋଟଟା ଯେନ୍ଟା ମାନେ ନେଇକି ଛୋଟ ହେଇଗଲାନ, ଏଇଟା ସବୁ କାଚିକିରି ନେଇକେ ଡେଟଲ୍ ପାଣିରେ ପଠେଇ ଦେଇଥିଲେ। ତ ସେଟା ବି ପ୍ୟାକ୍ କରି ନଉଛେ ମୁଇଁ। ଆଉ ନୂଆଟା ତ ଆମେ ପିନ୍ଧଉନୁ, ତ ଜରୁରୀ ଆଏ ଏଇ ଜିନିଷ ମାନେ ଧରିଥିବାର କଥା। ଆଉ ଛୋଟ ଛୁଆ ଯେହେତୁ, ଆମେ ତ କପଡ଼ା କୁପଡ଼ି ଗୁଡ଼େଇକିରି ଯେନ୍ତା ବି ଡକ୍ଟର ଆମକୁ ପରାମର୍ଶ ଦେବେ, ସେ ହିସାବରେ ଚଲାମୁ କର୍ମୁ। ବାକି ଫିର୍ ବି ନିଜେ ପ୍ୟାକିଂଟେ କରିଥିବାର କଥା। ତ ସେଥିର ଲାଗି ଏଇଟା ଡ୍ରେସ୍ ବି ଦୁଇ ଚାରି ଖଣ୍ଡ ଡେଟଲ୍ ପାଣିରେ କାଚିକିରି ଧରି ଦେଇଛେଁ ଦୁଇ ଚାରି ପେୟାର। ଆଉ ମୋର୍ ଲାଗି ଏଇଟା ମୋର୍ ଡ୍ରେସ୍ ଆଉ ନାଇଟି କରି ଦେଇଛେଁ ତିନି ଚାରି ସାଲ୍, ମାନେ 4 ଦିନର ଲାଗି। ତ ପ୍ରୋଗ୍ରାମରେ ଯେହେତୁ ମେଡ଼ିକାଲ କାମଟା 4 ଦିନର ପ୍ରୋଗ୍ରାମ ଯେହେତୁ, ମାନେ ଆମେ ଯେନ୍ ଆମର୍ ଘରନୁ କିନି ପାଖେ ଏକା ଆମର୍ ହସ୍ପିଟାଲ ଅଛେ, ଯେନ୍ ହସ୍ପିଟାଲରେ ବି ଆମେ ଆଡ଼ମିଟ୍ ହେମୁ, କଥାବାର୍ତ୍ତା ହେଇଛୁ। ତ ନର୍ସିଂ ହୋମଟା, ତ ପାଖ ନର୍ସିଂ ହୋମ୍ ମାନେ ବାଇକ୍ରେ ଜାନା ଆନା ଆରାମସେ କରିହେବା। ଯେନ୍ଟା ବି ନିଆ ଆନା କରା ପଡ଼ବା କିନି ଘରୁ ସାଙ୍ଗେ ସାଙ୍ଗେ ନେଇ ଆନି ପାରମୁ। ତ ସେଥିର ଲାଗି ବି ମୋତେ ଟିକେ ଟେନସନ୍ ନାଇଁ ଲାଗ୍ବା। ଆଉ ଘର ତ ଅଛି, ସାମାନ ବି ଆଭେଲେବୁଲ୍ ଅଛି, ଯେନ୍ଟା ଦରକାର ଜାଣା ନାଇହେଲେ ବି ଟାଉନରେ ଆରାମସେ ମିଳିଯାଉଛି ସବୁ ଜିନିଷ, ପଇସା ହେଲେ କିଣି ଆନି ପାରମୁ। ତ ହେନ୍ତା କିଛି ସାମାନର ଲାଗି ତ ଟେନସନ୍ ନାଇଁନ। ବାକି ଘରୁ ଯେତ୍କି ଜିନିଷ ନେବାର୍ କଥା ତ ନିହାତି ନେଇକି ଯିବାର ପଡ଼ବା, ସେଥିର ଲାଗି ଏଇଟା ଚାଲିଛି ପ୍ୟାକିଂ। ଆଉ ଗୋଟେ ମୁଇଁ ସାଜା ଗୋଟେ ଧରିଛେଁ ପଲଟା ଉଲ୍ଟା କରବାର୍ ଲାଗି, ସାଜା, ନାଇଟି ଦୁଇଟା ଆଉ ଡ୍ରେସ୍ଟେ ମୋର୍ ଲାଗି ଧରିଛେଁ। ଆଉ ବାକିଟା ଯାହା ଦରକାର ପଡ଼ବା, ରାନୁମାନେ ତ ଘରେ ଥିବେ, ସମସ୍ତେ ପଠାପଠି କରବେ। ମୋର୍ ଭଉଣୀମାନେ ତ ରହିବେ ଘରେ, ମୋର୍ ମା, ମୁଇଁ, ମୋର୍ ବାପା, ମୋର୍ ହଜବେଣ୍ଡ, ଆମ ଘରୁ ଆମେ ଯିମୁ। ଆଉ ବାକି ସମସ୍ତେ ରିଲେଟିଭ୍ ମାନେ କିଏ କିଏ ଆଇବେ ଯିବେ, ସମସ୍ତଙ୍କୁ କଲ୍ କାଲ୍ ମାନେ କର୍ମୁ। କିଛି ନି କରବାର୍ ତାଲି, ମୁଇଁ ଜଷ୍ଟ ଇଟା ଖାଲି କିନି ମାନେ ହସ୍ପିଟାଲ ବ୍ୟାଗଟା ରେଡ଼ି କରି ନେଇଥିସି ବୋଲିକିରି କିନି, ମାନେ ମତେ ବି ଭଲ୍ ଲାଗୁଛେ ଟିକେ, ଆଉ ଅତି ଭଲ୍ ନି
କିଏ ଗୋଟେ କଲ୍ କରୁଛନ୍ ତମର ସେ କି ନମ୍ବରଟେ।
ତ ମତେ ଭଲ୍ ନି ଲାଗଲା ବୋଲେ ଫେନ୍ କରି ନି ପାରେ। ତ ସେଥିର୍ ଲାଗି ମୋର୍ ମା ଏଟା ଯାହା ପଠେଇ ପୁଠା ଦେଇଛନ୍ କିନି, ସବୁ ଜିନିଷକେ ଟିକେ ରେଡ଼ି କରିଦେଇଥିସି, ପ୍ୟାକ୍ କରିଦେଇଥିସି, ସୁବିଧା ହେବା ବୋଲିକିରି ମୁଇଁ କରି ନଉଛେଁ। ତ କିଏ କିଏ ଯିମୁ କାଣା କିଛି ବି ଡିସାଇଡ଼୍ ନାଇଁ ହେବାର୍ ତାଲି। ଆଉ ଆଗକେ ଆଗକେ ଭିଡ଼ିଓ ମାନେ ମୋର୍ ସବୁ କଣ୍ଟିନ୍ୟୁ କରୁଥାଉନ୍। ଫାଇନାଲି ଗୁଟେ ହସ୍ପିଟାଲ ବ୍ୟାଗ୍ ରେଡ଼ି ହେଇଗଲା। ଆଉ ନେକ୍ସଟ ଏଇଟା ତାପରେ ଦେଖୁନ୍, ଏଇଟା ମୋର୍ ଭଉଣୀମାନଙ୍କର ବୁଦ୍ଧି କିଏ କିଟା ଏବେଠୁ କାଁ କର୍ମୁ, ଏଇଟା ଅର୍ଡ଼ର କରୁଛନ୍, ବାକି ସେମାନଙ୍କର ଇଚ୍ଛା ଅଛି ନେଇକି ଯିବ ବୋଲିକିରି। ଆଉ ବେବିର ଲାଗି ଏଇଟା ଅର୍ଡ଼ର କରିଛନ୍, ସେ ଯେନ୍ ଧରସନ୍ ଏନ୍ତିକିରି, ଏଇଟା ମଶାରୀ ଜାଲି ଏଇଟା ସବୁ ଅଛି। ତ ମଶାରୀ ଜାଲିଟା ତ କାମ ଦେବା, ଛୁଆକେ ଆରାମସେ ନେଇକିରି ରଖିହେବା। ଆଉ ଏଇଟା ଟିକେ ବଡ଼ ଲାଗି ଧରି ପାରବେ। ଆଉ ଆଜ୍ଞା ବି ଗୋଟେ ଆଣିଛନ୍, ଯେନ୍ଟା ଛୋଟ ଗୋଟେ ଧରି ହେବା ଯେନ୍ଟା, ସେଟା ଏକା ନେମି ହସ୍ପିଟାଲକେ ବୋଧେ। ଏଇଟା ନେମା ଗାଡ଼ି ରାନୁ?
ହୁଁ।
ଏଇଟା ରାନୁର ବୋଧେ, ରାନୁ ଏଇଟା ନେମା ନେମା ହଉଛେ। ଦେଖମା, ଦୁଇଟା ପଠେଇ ଦେଇଥିବୁ ନା ହେଲେ।
ହୁଁ।
ତା ତ ୟୁଜ୍ କରବା ଯେତେବେଲେ ହେଲେ। ତ ଏଇଟା ଗୋଟେ ବ୍ୟାଗ୍ କରିଦେବୁ ଆର୍ ପଠେଇଦେବୁ। ଏଇଟା ନି ମୁଇଁ ପ୍ୟାକ୍ କରିଛେ ଏଇଟା।
ଏ ପ୍ୟାକ୍ କରିଦେଇଥ ଜରିରେ।
ଏଇ ଜରିରେ ପ୍ୟାକ୍ କରି।
ଏଇଟା ଧରିକରି ଯିମି ମୁଇଁ।
ହଁ, ତୁଇ ଧରିକି ଯିବୁ ନା ହେଲେ ହେଲା ବାବୁ, ହେତି ନେଇ ତୁଇ ଧରିକି ଯିବୁ।
ମୁଇଁ ଆଗୁଆ ଯିମି।
ବେବି ଆସିଲା ପରେ ତୁଇ ଆଗ ଯିବୁ?
ହଁ।
ଏ ରାନୁ ତ ପୁରା ଜୁଗିକିରି ବଇଛେ ଖାଲି, ମୁଇଁ ଯିମି ଆଗ, ମୁଇଁ ଧରମି, ମୁଇଁ
ଫାଷ୍ଟ ମୁଇଁ ଧରମି, ମୋର୍ ଛଡ଼ା ଅଲଗା କାହାକେ ନେଇ।
ଯଦି ମୁଇଁ ଆଗ ଧରିଦେମି ବୋଲେ ରାନୁ ଆଗ ଧରବା ପରେ ଜାଣା ବି ହଉ। ତ ଦେଖମା କେବକେ ଭଗବାନ ସେ ଖୁସିର ଦିନ ଦଉଛନ୍ ଆଉ ସମସ୍ତେ ଧରବେ ହାତେ। ସମସ୍ତଙ୍କର ମାନେ ପେସେନ୍ସ ନାଇଁନ, କେବେ ହେବା କେବେ ହେବା। ଆକ୍ଚୁଆଲି ସତ୍ୟ ବୋଲେ ତ ଆମର ମାନଙ୍କର ବି ଆଉ ପେସେନ୍ସ ନାଇଁନ, ଏନ୍ତା ଲାଗିଗଲାନ ମାନେ କେବେ ଜଲ୍ଦି ଖୁସଖବରି ଆସବା ବୋଲିକିରି। ତ ଆମେ ଅଲରେଡ଼ି ଜାଣିଲୁନ ବି କେବେ ଆସବା କାଣା ଯେ। ବାକି ଆପଣମାନେ ପେସେନ୍ସ ରଖୁନ୍, ଭିଡ଼ିଓ ମାନେ କଣ୍ଟିନ୍ୟୁ କରୁନ୍। କେବେ ଆସୁଛେ ସେ ଖୁସି ସମୟ, ନିହାତି ଆପଣମାନଙ୍କ ସାଙ୍ଗେ ସେ ଖୁସି ମୁହୂର୍ତ୍ତକେ ବି ସେୟାର କରମି। ଆଉ ତାର ଆଗରୁ ଏଇଟା ମୁଁ ମେଡ଼ିକାଲ ବ୍ୟାଗଟା ହେଲେ ଟିକେ ରେଡ଼ି କରି ନଉଛେଁ। ବହୁତ ଜଲ୍ଦି ଖୁସିର ଖବର ଆପଣମାନେ ବି ପାଇପାରିବେ, ଆପଣମାନଙ୍କୁ ବି ଜଣାମି। ତ ଏଇଟା ରହିଲା।
ବାକି ରହିଲା ପ୍ୟାମ୍ପର୍ସ ଘିନି କରି ନେମା ବାହାରୁ।
ହଁ, ବାକି ବେବିର ସାମାନ ମାନେ ବହୁତ କିଛି ଅଛି ଖାଲି। ଆଉ ଏଇଟା ଯେନ୍ଟା ଅଛି ମାନେ ଡେଟଲ୍ ଅଛି, ସାବୁନ ଅଛି, ରେଜର ପତି ଅଛି, ସାନିଟାଇଜର ଅଛି। ତ ଏଇ ସବୁ ଜିନିଷ ଏଥିରେ ରହିଲା। ଏଇଟା କେନ୍ ବ୍ୟାଗରେ ଭରମା?
ମାର କପଡ଼ା ବ୍ୟାଗରେ ଭରି।
ଶାଢ଼ୀ କପଡ଼ା ତ ଛିଡ଼ବେ ନା, ଏଥର ଥିଲେ ନାଇଁ। ଆଉ ଜଷ୍ଟ କ୍ଷୀର ଖୁରା ଯଦି ଗରମ କରବେ କି ଚା ପାଣି ପିଇବା ଲାଗି ଗ୍ଲାସ୍ ଟିକେ ନା ଲେଖାନ୍ ଧରି ଦେଇଥିସି ନାଇଁ। ବାକି ତ ସବୁ ଘରୁ ଯିବା, ଯାହା ବି ହେବା ଡେଲି ତ ନିଆ ଅନା ଘରୁ ଚାଲିବା, ଆମେ କାଁ କର୍ମା। ଆଉ ଗୋଟେ ବ୍ୟାଗରେ ବୋତଲ ଭରି ଦେଇଥିମା, ସେ ଥର୍ମୋ ଫ୍ଲାସ୍କଟେ ଭରିବୁ। ଆଉ ପାଣି ବୋତଲ ଦୁଇଟା, ଗରମ ପାଣି ଦୁଇ ବୋତଲ ନେଇକି ରଖିମା। ଆଉ ସେଟା ମାନେ ଅଲଗା ଗୋଟେ ବ୍ୟାଗ୍ କର୍ମା, ଏ ବ୍ୟାଗ୍ କର୍ମା। ଆଉ କାଣା ନେମା ବୋଲି? କପଡ଼ା ଲତା ତ ସରିଲା, କପଡ଼ା ଲତା।
ଆଉ କାଣା, ଘର ପାଖେ ତ ହସ୍ପିଟାଲ ଅଛି, ନିଆ ଅନା କର୍ମା ନା।
ଛୁଆର ଲାଗି ଡ୍ରେସ୍ ପଟା, ମାନେ ତାର ଯାହା ବି ଧରା ଧରି କରବା ଲାଗି ଅଲରେଡ଼ି ରେଡ଼ି ନାଇଁ?
ତମକୁ କେନ୍ତା ଲାଗୁଛି?
ଆଉ ଏଇ କମ୍ବଲ ଗୁଟେରେ ଭରବୁ। ମତେ କାଁ ହେଇଗଲା, ମୋର ବହୁତ ମାନେ ଥଣ୍ଡା ବଡି ଫ୍ରେଣ୍ଡ, ତ CS ଏକା ହେବା, ଡକ୍ଟର କହିଦେଇଛନ୍, ନର୍ମାଲ ତ ନାଇଁ କରୁ ଆମେ। ଆଉ CS ଏକା ଯେହେତୁ ହେବା, ମାନେ ମୋର୍ ବଡି ବହୁତ ୱିକ୍ ହେଇଯାଏ, ତ ସେଥିର ଲାଗି କମ୍ବଲଟାକେ ପ୍ୟାକିଂ କରମୁ। ଆଉ କମ୍ବଲ ଏକା ନେମି, ମତେ ଏଇ କମ୍ବଲ ଏକା ବହୁତ କମ୍ଫର୍ଟ ଲାଗ୍ସି ଆଉ ସ୍ମୁଥ୍ ବି ଅଛେ, ତାର ସାଙ୍ଗେ କିନ୍ତୁ ମାନେ ବହୁତ ଓଜନ ଆଉ ଗରମ ବି ଲାଗ୍ସି। ତ ଏଇଟା ଏକା ପ୍ୟାକ୍ କର୍ମା। ବ୍ୟାଗ୍ରେ ଭରିଦେମି ନା ଅଲଗା?
ନାଇଁ, ଏ ବ୍ୟାଗରେ, ତାର ବ୍ୟାଗ ଅଛି, ଏ କମଲର ବ୍ୟାଗରେ ନେଇଯିମା।
ସେ ବାହାର କଲେ ବି କରି।
ଯିଏ ଆସୁନା ଯେ।
ହଉ, ଏଇଟା ଭରିଦେଲି ବାବା।
ଭର।
କମଲର ବ୍ୟାଗ ଆର୍ କେତେ କାଢୁଥିମା ହସ୍ପିଟାଲ କେନ ଥାଉ। ଆଇଲେ ତ ଫେନ୍ ସବୁ କାଚି କରି ଫେନ୍ ଡେଟଲ ପାଣିରେ ଶୁଖେଇ କରି ଫେନ୍ ୟୁଜ୍ କର୍ମା କାମ। ଏଟା ଭରି ଦେଇଥାଉ। ଆର୍ ଗୋଟେ ବ୍ୟାଗ ଏନ୍ତା ସାଧାଟା କର୍ମା, ସେଥିରେ ପାଣି ବୋତଲ, ଥର୍ମୋ ଫ୍ଲାସ୍କ, ଟିଫିନ୍, ଇଆଡ଼ୁ ସିଆଡ଼ୁ ସବୁ ନେମା। ଏଟା ଗୋଟେ ବ୍ୟାଗ ଖାଲି କମଲ ହେବା। ଆକ୍ଚୁଆଲି 4-5 ଦିନର ଲାଗି ମେଡ଼ିକାଲର ପ୍ୟାକିଂ ଚାଲିଛେ, ତ ପୁରା ଘର ଭଳିଆ ଥନ ବନେଇଦେମୁ ବାକି ଲାଗଲାନ। ଚାରିଟା ପାଞ୍ଚଟା ବ୍ୟାଗ ଅଲରେଡ଼ି ହେଇଗଲାନ। କଲି ବୋଲି ବ୍ୟାଗ ଏକ, ଦୁଇ, ତିନି, ତିନିଟା ବ୍ୟାଗ ହେଲାନ।
ମଶାରୀ।
ଏଇଟା ଗୋଟେ ବ୍ୟାଗ ହେବା ଚାଲିছে ବେବିର। ତ ବେବିର ଆଉ ବେବି ଆସିଲା ପରେ କିନ୍ତୁ ଆମେ ବେବିର ଲାଗି ବହୁତ ସାମାନ ନେବାର ଅଛି ତାରି, ପ୍ୟାମ୍ପର୍ସ, ବେବିର ସାମାନ ବହୁତ କିଛି ଜିନିଷ କିଣିବାର ଅଛି ତାରି, କିଛି ବି ନାଇଁ କିଣିବାର ତାରି। ଖାଲି ଏଇଟା ଅର୍ଡ଼ର ଯେନ୍ଟା କରିଥିଲି, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିନେଲି। ଆଉ ବେବିରଟା ଗୋଟେ ବ୍ୟାଗ୍ ହେବା ତାଲି, ପ୍ଲସ୍ ପାଣି ବୋତଲ, ଟିଫିନ୍, ସେ ଥର୍ମୋଫ୍ଲାସ୍କ, ଏ ସବୁ ଜିନିଷ ଗୋଟେ ବ୍ୟାଗ୍ ହେବା, ଦୁଇଟା ବ୍ୟାଗ୍ ହେବା ତାଲି। ଦୁଇ, ତିନି, ଚାରି, ପାଞ୍ଚଟା ବ୍ୟାଗ୍ ହେଲା। ଫେର୍ ମା ଆନିକିରି ଏବେ କାଣା କାଣା। ତ ଫାଇନାଲି ଫ୍ରେଣ୍ଡ, ଆଉ ହସ୍ପିଟାଲ ବ୍ୟାଗ୍ ରେଡ଼ି ହେଇଗଲାନ ଆମର ଫାଇନାଲି ଗୋଟେ ପ୍ରକାର। ଆଉ ଗୋଟେ ଟେନସନ୍ ଗଲା ଅଧାତିଆ। ଖାଲି ମା ଆସିଲେ ମା ଟେନସନ୍ ରହିଲା, ଖାଲି ଟିକେ କହିଦେମି ଏଇଟା ଏଇଟା ପ୍ୟାକ୍ କରୁଛେଁ ବୋଲି। କହିବାର ତ ନି ପଡ଼େ, ମା ବି ମୋର୍ ଭିଡ଼ିଓ ସବୁ ଦେଖସନ୍, ନାଇଁ ମୋର୍ ସବୁ ରେଡ଼ି କଲାନ ବୋଲିବେ। ତ ସେଥିଲାଗି ଭିଡ଼ିଓଟା ମୁଇଁ ଅପଲୋଡ଼ କରିନେମି। ଫାଇନାଲି ମୋର୍ ହସ୍ପିଟାଲ ବ୍ୟାଗ୍ ରେଡ଼ି। ଆଉ ଆମେ ମେଣ୍ଟାଲି ମୁଇଁ ବି ପ୍ରିପେୟାର ହେଇଗଲିନ, ଯେହେତୁ CS ହେବା। ଆଉ ବହୁତ ଜଲ୍ଦି ଆମେ କଥାବାର୍ତ୍ତା ବି ହେଇସାରିଛୁ ଡକ୍ଟର ନା, ଆଉ କେନ୍ ହସ୍ପିଟାଲରେ କର୍ମୁ କାଣା ସବୁ କିଛି ଆଗକେ ଆଗକେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆପଣମାନେ ମୋର ସବୁ ଭିଡ଼ିଓ ଦେଖୁଥିବେ ବୋଲେ କିନି ଅପଡ଼େଟ୍ ରହିବେ। ଆଉ ଆମ ଘରକେ କେବେ ଖୁସି ଖବର ଆସୁଛି, କାଣା ହେଲା କାଣା ସବୁ କିଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆପଣମାନେ ମୋର ସବୁ ଭିଡ଼ିଓକେ ଦେଖୁନ୍। ଭିଡ଼ିଓ ଯଦି ଭଲ ଲାଗବା, ଭିଡ଼ିଓରେ ଗୋଟେ ଲାଇକ୍ ବି କରିନେବେ। ଆଉ ଚ୍ୟାନେଲରେ ଯଦି ନୂଆ କିଏ ଜଏନ୍ କରିଛନ୍ ଆଉ ଏତେ ଯଦି ମୋ ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରିଥ, ତାହେଲେ ଫଟାଫଟ ଜଲ୍ଦି ମୋ ଚ୍ୟାନେଲକେ ସବସ୍କ୍ରାଇବ୍ କରିନେଇଥାଉ ଆଉ ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ଦବେଇ ଦେଇଥାଉ, ଯେନ୍ତା ଲାଗି ମୁଇଁ ଆଗକେ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରିମି, ତା ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚି ପାରବା। ଆଉ ଆପଣମାନେ ମୋର ସବୁ ଭିଡ଼ିଓ ଦେଖିକିରି ଏନ୍ଜୟ କରିବେ, ଏଣ୍ଟରଟେନିଂ ହେବେ, କିଛି ଶିଖବାର୍କେ ବି ପାଇବେ, କିଛି ଜାଣବାର୍କେ ବି ପାଇବେ, ଆଉ ମୋତେ ବି କମେଣ୍ଟ ଦ୍ୱାରା କିଛି କିଛି ଜଣାଇ ପାରବେ। ତ ଚାଲୁ, ଆଜିର ଭିଡ଼ିଓ ଏତିକି ଥିଲା। ଆରେ ମୋର ବ୍ରସ୍, କଲଗେଟ୍, ହଁ, ଭୁଲି ଯାଉଛେ। ଆମର ସମସ୍ତଙ୍କର ବ୍ରସ୍, କଲଗେଟ୍, ଜିଭୁରା।
ହଁ, ଏଇଟା ବି ନା ଭରିଦେମା।
ମୋର ଭେଣ୍ଟି ପର୍ସରେ ଭରିଦେବେ କି ଡେଲି ଏଟା ନିତ୍ୟ କାର୍ଯ୍ୟରେ ଲାଗ୍ବା କି ସେଟା ଏଇ ବ୍ୟାଗ୍ ମାନଙ୍କୁ ନି ଭରୁ, ସେଟା ମୋର ଭେଣ୍ଟିରେ ଭରମା ସୋର କରିକିରି ହେଲା। ସୋର କରବୁ ତ ସେଟା ଅଛି ତାଲି ଗୋଟେ ବ୍ୟାଗ୍ ଭେଣ୍ଟିଟେ ହେବା ତାଲି। ତ ସେନ୍ତା ଚାଲିଥିବା ନା ଫ୍ରେଣ୍ଡ, ଏଟା ହସ୍ପିଟାଲ ଯିବାର ତ କେନି ପ୍ୟାକିଂ ପାକିଂ ଚାଲିଥିବା। ଆପଣମାନେ ବି ଦେଖିଲେ ତ ଭିଡ଼ିଓ, ଆଉ କାଣା କାଣା ନେବାର କଥା କାଣା ଯାହା ବି ଆପଣମାନେ କମେଣ୍ଟ କରିକି ମୋତେ ଜଣାବେ। ଆଉ ମୁଇଁ ବି ଏକଲା ହଉଛେ, ମୁଇଁ ବି କିଛି ଉପରେ ଜ୍ଞାନ ନିନ, ଯାହା ବି ମୋର୍ ମା ବତଉଛନ୍, ମୁଇଁ ଫୋନ୍ରେ ସବୁ ଖାଲି ଏଇଟା ଭରାଭରି ସବୁ ଚାଲିଛେ, ଯେନ୍ ଯେନ୍ଟା ପଠେଇ ପୁଠା ଦେଇଛନ୍। ଆଉ ମୋର୍ ପାଖେ ତ ଶାଢ଼ୀଟେ ବି ନେଇଥାଇ, ସତ୍ କହିଲେ ସିନା। ଆଉ ଯେନ୍ ଶାଢ଼ୀ ମାନେ ଅଛି ସବୁ ନୂଆ ନୂଆ ହେଇଛେ, ମାନେ ବେବିକି ଗଡ଼ବା ବି, ତାପରେ ମୁଇଁ ବି ଅପରେସନ୍ ପାତି ମାନେ ସେ ଯେହେତୁ ହେବା, ସେ ଜିନିଷ ମାନେ କାମ ହିଁ ନେଇ ଦିଏ। ନୂଆ ନୂଆ ହେଇଛି ଶାଢ଼ୀ ମାନେ ସବୁ ମଡ଼ ମାନେ ଲାଗିଛି। ମୁଇଁ ସବୁ ଶାଢ଼ୀରେ ମଡ଼ ଦେଇକିରି ଆଇରନ୍ ଦେଇକିରି ବି ରଖ୍ସି। ତ ମଡ଼ ଦିଆଟା ତ କାମ ଦିଏନି ବୋଲେ ମୋ ମା ସବୁ ଶାଢ଼ୀ ରଖିଥିଲି ଆଗରୁ, ଆଉ ହସ୍ପିଟାଲ ନେମା ବୋଲିକି ତ ସେ ଡେଟଲ୍ ପାଣିରେ କାଚି କୁଚାକି ରଖିଥିଲେ, ଏଇଟା ପଠେଇ ଦେଇ ସାରିଲେନ। ମୁଁ ଏଇଟା ତାଇଁ ଲାଗି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିନେଲି। ଆଉ ଅଲରେଡ଼ି ଆମର ହସ୍ପିଟାଲ ବ୍ୟାଗ୍ ରେଡ଼ି। ଆମେ ବି ମେଣ୍ଟାଲି ପ୍ରିପେୟାର ହେଇ ସାରିଲୁନ, କେନ୍ ହସ୍ପିଟାଲରେ କର୍ମୁ, କେନେ କର୍ମୁ, କେବକେ ହେବା, ଆମେ ସବୁ ଜାଣି ସାରିଛୁ। କିନ୍ତୁ ଆପଣମାନଙ୍କ ସାଙ୍ଗେ ଟିକେ ସସ୍ପେନ୍ସ ରଖ୍ମି, ଆଗକେ ଆଗକେ ଭିଡ଼ିଓରେ ଆପଣମାନେ ଜାଣିବାର୍କେ ପାଇବେ। ବହୁତ ଲମ୍ବା ଭିଡ଼ିଓ ବି ହେଇଯିବା, ତାହେଲେ ଲାଗି ମୁଇଁ ସେୟାର କରବା। ଆଜି ଖାଲି ଯେତ୍କି ମୁଇଁ ନେବାରଟା ଭଲି ମାନେ କାଣା ଭୁଲି ଯାଉଛେ ନା, ଆପଣମାନେ ମୋତେ କମେଣ୍ଟ କରିବେ ବୋଲିକିରି ଏକା ମୁଇଁ ଆଗରୁ ଟିକେ ଭିଡ଼ିଓଟା ଅପଲୋଡ଼ କରି ନେଉଛେ। ତ ଠିକ୍ ଅଛି ଫ୍ରେଣ୍ଡ, ଆଜିର ବ୍ଲଗ୍ଟାକେ ଇନା ଏକା ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ଫିର୍ ମୁଇଁ ଆପଣମାନଙ୍କ ସାଙ୍ଗେ ବହୁତ ସାରା କଥାବାର୍ତ୍ତା ଲାଗମି। ସେତେବେଳେ ତକ ବାଏ ବାଏ।